କଣାସ ଅଞ୍ଚଳରେ ଝାଡ଼ାବାନ୍ତି ବ୍ୟାପିବାକୁ ନେଇ ପ୍ରଶାସନ ତତ୍ପର ହୋଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି, ସ୍ୱାସ୍ଥ୍ୟ ବିଭାଗ ଟିମ୍ କଣାସ ଅଞ୍ଚଳକୁ ଗସ୍ତ କରିଛନ୍ତି। ପର୍ଯ୍ୟାପ୍ତ ପରିମାଣର ଆବଶ୍ୟକୀୟ ଔଷଧ ମହଜୁଦ ରହିଛି। ଲୋକମାନଙ୍କୁ ସଚେତନ ବି କରାଯାଉଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ କଣାସ ଅଞ୍ଚଳରେ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଝାଡ଼ାବାନ୍ତିର ସ୍ଥିତି ଉପରେ ନଜର ରଖିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଡାଇରିଆରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନୀଳକଣ୍ଠ ମିଶ୍ର ସୂଚନା ରଖିଛନ୍ତି ସଚେତନତା ପାଇଁ। ଅନ୍ୟ ଦୁଇ ଜଣଙ୍କର ରିପୋର୍ଟକୁ ବର୍ତ୍ତମାନ ଅପେକ୍ଷା କରାଯାଇଛି ବୋଲି କହିଛନ୍ତି ସେ।
ଆପଣ ଦେଖନ୍ତୁ, ଏ ଖବର ପାଇଲା ପରେ ଆମେ ତୁରନ୍ତ ଆମର ଗୋଟେ ହେଲ୍ଥ ଡିପାର୍ଟମେଣ୍ଟର ଟିମ୍ଟେ ମଧ୍ୟ କଣାସ ଏରିଆ ଭିଜିଟ୍ କରିଛନ୍ତି ଏବଂ ସେଠି ଆମେ ପର୍ଯ୍ୟାପ୍ତ ପରିମାଣର ମେଡ଼ିସିନ ଏବଂ ସଚେତନ କରିବା ପାଇଁ ଏବଂ ଚିକିତ୍ସା ବ୍ୟବସ୍ଥା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଏବଂ କଣାସ ଏରିଆରେ କରିବା ପାଇଁ କଡ଼ା ନିର୍ଦ୍ଦେଶ ଦିଆହେଇଛି ଏବଂ ସରକାର ଭିଜିଲାଣ୍ଟ ଅଛି ଏବଂ ଆମେ ତାକୁ ଗୁରୁତର ସହିତ ନେଇଛୁ ଏବଂ ଆମର ଟ୍ରିଟମେଣ୍ଟ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ତ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ମଧ୍ୟ ମୋତେ ନିର୍ଦ୍ଦେଶ ଦେଇଛନ୍ତି ଗତକାଲି ତା ଉପରେ ଭିଜିଲାଣ୍ଟ ରହିବା ପାଇଁ ଏବଂ ଲୋକଙ୍କର ଯେଉଁ ଇସ୍ୟୁ ଯାହାକୁ ରହିଛି ତାକୁ ଆମେ କେମିତି ଆଉ ନ ବ୍ୟାପେ ତା ପାଇଁ ସୁବନ୍ଦୋବସ୍ତ କରାହେବ।
ଡାଇରିଆ ଆରମ୍ଭ ହେଲାଣି, ଆଜିକି ତ ହେଇଗଲାଣି 7-8 ଦିନ ହେଇଗଲାଣି। ପ୍ରଥମ ଅବସ୍ଥାରେ ଗୋଟେ ଭୋଜି ଖାଇକି 10-12 ଜଣଙ୍କୁ ଲୁଜ୍ ମୋସନ୍ ଭମିଟିଂ ହେଇଥିଲା। ଜଣେ ଜଣେ ହସ୍ପିଟାଲାଇଜ୍ ତାପରେ ହେଇଥିଲେ। ତାପରେ ମେଡ଼ିକାଲ ଟିମ୍ ଯାଇକି ସେଠି ଟ୍ରିଟମେଣ୍ଟ ଆରମ୍ଭ କଲା। କିନ୍ତୁ ଅନଫର୍ଚୁନେଟଲି ଯେହେତୁ ପାଣି ପ୍ରୋବ୍ଲେମ୍ ଟିକେ ରହିଲା, ଲୋକ ସେ ଦୂଷିତ ଜଳ ବ୍ୟବହାର କଲେ, ସେଟା ଟିକେ ବଢ଼ିଗଲା। ତାପରେ ଆମେ ବି ଆମର ଆକ୍ଟିଭିଟି ବଢ଼େଇଲୁ, ମେଡ଼ିସିନ ସବୁ ପଠା ହେଲା, ଟିମ୍ ଯାଇ ସେଠି ରହିଲା, 2ଟା ହେଲ୍ଥ କ୍ୟାମ୍ପ କରାହେଲା। 5ଟା ଗାଁ ଆଫେକ୍ଟେଡ଼ ହେଇଗଲା। ହେଇଗଲା ପରେ ଟୋଟାଲ୍ ଆମେ ଲିଷ୍ଟ ପାଇଥିଲୁ 71 ଜଣ ଆଫେକ୍ଟେଡ଼ ହେଇଥିଲେ। ତା ଭିତରୁ ସମସ୍ତେ ଭଲ ହେଇ ଘରକୁ ଗଲେ, କିନ୍ତୁ ଅନଫର୍ଚୁନେଟଲି ଗୋଟିଏ ଡେଥ୍ ରିପୋର୍ଟ ହେଇଛି। ଆଉ ଯେଉଁ ଆପଣମାନେ କହୁଛନ୍ତି ଅଧିକା ଡେଥ୍, ସେଗୁଡ଼ା ସବୁ ଆସୋସିଏଟେଡ଼ କଜ୍ ଆମ ପାଖକୁ ଯେଉଁ ଆସିଛି, ଡାଇରିଆ ନୁହେଁ, ଅନ୍ୟ କାରଣରୁ ବି ଲୋକ ନ୍ୟାଚୁରାଲି ଅନ୍ୟ କାରଣରୁ ମୃତ୍ୟୁବରଣ କରିଛନ୍ତି। କିନ୍ତୁ ଇନଭେଷ୍ଟିଗେସନ୍ ଚାଲିଛି, ଯଦି ଫାଇନାଲ୍ ରିପୋର୍ଟ ଆସିଲେ ମୁଁ ଆପଣଙ୍କୁ କହିପାରିବି। କିନ୍ତୁ ବର୍ତ୍ତମାନ ସୁଦ୍ଧା କନଫର୍ମ ଗୋଟିଏ ଡେଥ୍ ଡାଇରିଆ ବୋଲି ଆମର।
କଣାସ ଅଞ୍ଚଳରେ ଝାଡ଼ାବାନ୍ତି ବ୍ୟାପିବା ପ୍ରସଙ୍ଗରେ ରାଜନୀତି ତେଜିଛି। ପୂର୍ବତନ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ କହିଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 900 କୋଟି ଟଙ୍କାର ମେଗା ଟ୍ରିଟମେଣ୍ଟ ପ୍ଲାଣ୍ଟ ପାଇଁ ମଞ୍ଜୁରୀ ଦେଇଥିଲେ। କାମ 80ରୁ 90% ସରିଛି, ହେଲେ ଏହା ନୂଆ ସରକାର ସମୟରେ ବନ୍ଦ ପଡ଼ିଥିବା ଅଭିଯୋଗ ହୋଇଛି। ଆଉ ଗୋଟିଏ ଟ୍ରିଟମେଣ୍ଟ ପ୍ଲାଣ୍ଟ ପିପିଲି ଦେଇ ଯିବା ପାଇଁ 262 କୋଟିର ଟେଣ୍ଡର ଡକାଯାଇଥିଲା, ହେଲେ ଟେଣ୍ଡର ଖୋଲିନଥିବା ଅଭିଯୋଗ କରିଛନ୍ତି। କଣାସରେ ଡାଇରିଆ ବ୍ୟାପିବା ନେଇ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ କହିଛନ୍ତି, ଏହା ଦୁର୍ଭାଗ୍ୟଜନକ। ମୃତ୍ୟୁବରଣ କରିଥିବା ଲୋକଙ୍କ ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ସେ ଦାବି କରିଛନ୍ତି। ବିଜେଡିକୁ ପାଲଟା ଜବାବ ଦେଇ ପଞ୍ଚାୟତିରାଜ ଏବଂ ପାନୀୟ ଜଳ ମନ୍ତ୍ରୀ ରବିନାରାୟଣ ନାୟକ କହିଛନ୍ତି, ପୂର୍ବ ସରକାରରେ ପାନୀୟ ଜଳ ଯୋଗାଣରେ ବ୍ୟାପକ ବାଟମାରଣା ହୋଇଥିଲା।
ଭୁବନେଶ୍ୱରରୁ ଯେଉଁ ସ୍ୱରାଜ ଲିଙ୍କ ଅଛି ଗଙ୍ଗୁଆକୁ, ତା ସିଧାସଳଖ ଗଙ୍ଗୁଆକୁ ଯାଇ ଗଙ୍ଗୁଆର ପାଣି ଦୟା ନଦୀ ସହିତ ସଂଲଗ୍ନ ହେଉଛି, ଯାହାଫଳରେ ଦୟା ନଦୀର ପାଣି ପ୍ରଦୂଷଣ ହେଉଛି। ଭୁବନେଶ୍ୱର ଉପକଣ୍ଠରେ 900 କୋଟି ଟଙ୍କାର ଏକ ମେଗା ଟ୍ରିଟମେଣ୍ଟ ପ୍ଲାଣ୍ଟ ସେ ମଞ୍ଜୁର କରିଥିଲେ, ଯାହାକୁ ନେଇକରି ତିନି ତିନି ଜଣ ଚିଫ୍ ସେକ୍ରେଟାରୀ ତାକୁ ରିଭ୍ୟୁ ମଧ୍ୟ ବି କରିଥିଲେ ଏବଂ କାମ ମଧ୍ୟ ବି ପ୍ରାୟ 80ରୁ 90 ଭାଗ କାମ କମ୍ପ୍ଲିଟ୍ ହେଇଛି। କିନ୍ତୁ ସେଇ ଦିନଠୁ ସେ ଟ୍ରିଟମେଣ୍ଟ ପ୍ଲାଣ୍ଟ ବନ୍ଦ, ନୂତନ ସରକାର ଆସିଲା ପରେ ତା ବନ୍ଦ ହେଇକରି ରହିଛି।
ସରକାର 7 ମାସ ଆସିଲା ପରେ ମଧ୍ୟ ବିଶୁଦ୍ଧ ପାଣି ପିଇବାରେ ମାନେ ଲୋକଙ୍କର ଦେବାରେ ମଧ୍ୟ ଇଏ ସରକାର ଯୋଗାଇ ପାରୁନାହାନ୍ତି। ଦୟା ଭାର୍ଗବୀ ନଦୀ ଆପଣଙ୍କର ଦେଖୁଛନ୍ତି ବିଶୁଦ୍ଧ ପାଣି, ଲୋକ ଯେହେତୁ ପିଇବା ପାଇଁ ପାଣି ପାଇଲେ ନାହିଁ, ସେ ପାଣି ବ୍ୟବହାର କରିବାକୁ ଗଲେ। ତେଣୁ ବର୍ତ୍ତମାନ 4-5ଟା ଗାଁ ଲୋକ ଯେଉଁ ବର୍ତ୍ତମାନ ବହୁତ ଆକ୍ରାନ୍ତ ହେଇଛନ୍ତି, ସେ ଭିତରୁ 4 ଜଣ ମୃତ୍ୟୁ ହେଇଛନ୍ତି। ସରକାର ସର୍ବନିମ୍ନ ସେ ଅଞ୍ଚଳରେ ବିଶୁଦ୍ଧ ପାଣି ଯୋଗାଇ ଦେବାର ବ୍ୟବସ୍ଥା କରିବେ। ଯେଉଁମାନେ ମୃତାହତ ହେଇଛନ୍ତି ସେମାନଙ୍କର 10 ଲକ୍ଷ ଟଙ୍କା।
ଯଦି ସେମାନେ 90% କାମ କରିଥିଲେ କଣାସ ଅଞ୍ଚଳରେ ଲୋକମାନଙ୍କ ପାଣି ପାଇଁ, ତାହେଲେ ପାଣି କାହିଁକି ପହଞ୍ଚୁନାହିଁ? ଭୁଲ ତଥ୍ୟ କାହିଁକି ଦେଉଛନ୍ତି? ଜନସାଧାରଣଙ୍କୁ ଭୁଲ ତଥ୍ୟ ଦେବା ଠିକ୍ ନୁହେଁ। ଏବଂ ଯେଉଁ ପ୍ରକାର କାମ ହେବା କଥା ସେ ପ୍ରକାର କାମରେ ବାଟ ମାରଣାର କଥା ମୁଁ ଆଗରୁ ସ୍ପଷ୍ଟତାର ସହିତ କହିଛି ଯେ ମଲି ଖାଇଗଲେ ଏବଂ ଖୋଲଟାକୁ ଛାଡ଼ିଦେଲେ।
ଏବେ ଖୋଲରେ ବି ତଥାପି ଆମେ ଏ ସରକାର, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଲକ୍ଷ୍ୟ, ନରେନ୍ଦ୍ର ମୋଦିଙ୍କର ଲକ୍ଷ୍ୟକୁ ଏ ସରକାର ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ନେଇ କାମ କରୁଛି।